ଓଡ଼ିଶାରେ ତାମିଲ ଚୋର ମିଠା ମିଠା କଥା କହି ଲୋକଙ୍କର ବିଶ୍ୱାସ ଭାଜନ ହେଉଛନ୍ତି, ପରେ ସର୍ବସ୍ୱ ଲୁଟୁଛନ୍ତି। କାଳେ ପାଣ୍ଡିଆନଙ୍କ ଠାରୁ ହୋଇଛନ୍ତି ଇନ୍ସପାୟାର। ଦିନକୁ ଦିନ ବଢି ଚାଲିଛି ଚୋରି ଡକାୟତି। ପୋଲିସର ଆଖିରେ ଧୂଳି ଦେଇ ମାତିଛନ୍ତି ଚୋର। ଆଖି ପିଛୁଳାକେ କରୁଛନ୍ତି ପକେଟ ଖାଲି। କେଉଁଠି ଘରେ ପଶି ଲୁଟୁଛନ୍ତି ତ କେଉଁଠି ରାସ୍ତାଘାଟରେ ଲୁଟୁଛନ୍ତି। ବାରମ୍ବାର ଲୁଟ୍ ନେଇ ଅଭିଯୋଗ ଆସୁଛି, ହେଲେ କମୁନି ଲୁଟପାଟ। ଏବେ ସହରକୁ ଆସିଛନ୍ତି ତାମିଲ ଚୋର। ଚୋରି କରିବାର ନୂଆ ଉପାୟ ଏମାନେ ଆପଣେଇଛନ୍ତି। ମୂକ ବଧିର ସାଜି କରୁଛନ୍ତି ଚୋରି। ଏଭଳି ଦୁଇ ଚୋରଙ୍କୁ ଧରିଛି ପୋଲିସ। ଚୋର ଦୁହେଁ ତାମିଲନାଡୁର ବୋଲି କହିଛନ୍ତି। ଅଭିଯୁକ୍ତମାନଙ୍କ ନିକଟରୁ ଦୁଇଟି ଲ୍ୟାପଟପ୍ ଏବଂ 22ଟି ମୋବାଇଲ ଜବତ ହୋଇଛି। ମୂକ ବଧିର ସାର୍ଟିଫିକେଟ୍ ଦେଖାଇ ଲୋକଙ୍କର ବିଶ୍ୱାସଭାଜନ ହେବା ପରେ ଘରେ କଳାକନା ବୁଲାଇଥିଲେ ଅଭିଯୁକ୍ତ। ଗତ 28 ତାରିଖରେ ଝାରସୁଗୁଡ଼ାର ଜଣଙ୍କ ଘରୁ ଚୋରି ହେବା ପରେ ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏ ଘଟଣାରେ ତଦନ୍ତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଚୋରଙ୍କଠାରୁ ତାମିଲନାଡୁ ଠିକଣା ପାଇବା ପରେ ଏବେ ଲୋକେ ଏହାର ମଜାକ ବନାଇବା ଷ୍ଟାର୍ଟ କରିସାରିଲେଣି। କେହି କେହି କହୁଛନ୍ତି ଏମାନେ ପାଣ୍ଡିଆନଙ୍କ ଠାରୁ ଟ୍ରେନିଂ ପାଇଛନ୍ତି ତ ଆଉ କେହି କହୁଛନ୍ତି ଓଡ଼ିଶାରୁ ଲୁଟିବେ, ତାମିଲନାଡୁକୁ ପଶିବେ। ଯଦି ରିପୋର୍ଟ ଦେଖିବା, ତେବେ 5 ବର୍ଷ ଭିତରେ ଓଡ଼ିଶାରେ ଏହି ମାମଲା 65%ରୁ ଅଧିକ ବୃଦ୍ଧି ପାଇଛି। 14,893 ଚୋରି, 5352 ଠକେଇ, 2248 ଦଙ୍ଗା ମାମଲା ରେକର୍ଡ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।